ଦୟାକରି ବାହାର କରନ୍ତୁ, କାରଣ ଆମେମାନେ ବହୁତ କଷ୍ଟରେ ଅଛନ୍ତି, ଯୋଉଟାକି ସରକାର ଯୋଉ ତୃଣମୂଳ ସ୍ତରକୁ ଆସିକି ଭାବୁନାହାନ୍ତି। ସେମାନେ ସେଇ ଏସି ରୁମ୍ରେ IAS OASଙ୍କ ସହିତ କଥାବାର୍ତ୍ତା କରିକି ଡିସିସନ୍ ନିଅନ୍ତୁନି। ଆମେ ଯେମିତି ଗୋଟେ ପିଲାକୁ ରୁଟ୍ ଲେବୁଲରୁ ଚିହ୍ନିକି ତାକୁ ପାଠ ପଢ଼ଉଛୁ, ସେମିତି ରୁଟ୍ ଲେବୁଲରୁ ଆସିକି ସେମାନେ ଲୋକଙ୍କର ସୁବିଧା ଅସୁବିଧା ଜାଣନ୍ତୁ। ଆଉ ଯୋଉ ଚାକିରିର ବୟସ ସୀମା ଆମର ରହିଛି 32 ବର୍ଷ, ଯୋଉ 5 ବର୍ଷ ହେଲାଣି ପୋଷ୍ଟିଂ ବାହାରିନି, ବୟସ ବସି ରହିନି, ବୟସ ସମସ୍ତଙ୍କର ବଢି ଚାଲିଛି, ତ ସେଇ 32 ବର୍ଷକୁ 42 ବର୍ଷ କରନ୍ତୁ। ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ତ ଆମେ ଏଠୁ ଉଠିବୁନି। ଆଜି ସକାଳୁ ଯାଇ କାଲି ସକାଳୁ ହେଲେ ବି ଆମେ ଏଇଠି ହିଁ ବସିଥିବୁ। ଆଉ ଆପଣ କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ କି ଜଲ୍ଦି ନେଇ ଆସନ୍ତୁ, କାରଣ ପୁଅମାନେ ଯେମିତି ଆମର କୁହା ହୁଏ କି ଚାକିରି ନହେଲେ ପୁଅମାନେ ବାହା ହେଇପାରିବେନି, ଆଉ ଚାକିରି ନହେଲେ ଝିଅମାନଙ୍କୁ ଫୋର୍ସ କରାଯାଉଛି ଘରେ ବାହା ହେବା ପାଇଁ। ଆମେ କେବେ ବି ଆମ ଯୋଉଟା ଶିଖିଛୁ, ଯୋଉଟା ଶିକ୍ଷା ପାଇଛୁ, ସେଇଟାକୁ ଆମେ ଗୋଟେ ଘର ଭିତରେ ସୀମିତ କରିଦେବାକୁ ଚାହୁଁଛୁ। ଆମେ ଶିକ୍ଷାର ଉନ୍ନତି ଚାହୁଁଛୁ।
ଶିକ୍ଷା ସଚିବ ଏବେ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆପଣ
ଆମର ପ୍ରତିଶ୍ରୁତି ଆମେ ବହୁତ ଶୁଣିଲୁଣି, ପ୍ରତିଶ୍ରୁତି।